Hello friends, welcome to my channel Odia Motivation by P. ତ ସାଙ୍ଗମାନେ, ଆଜି ଆସନ୍ତୁ ଘରେ ହେଉଥିବା ଅସୁବିଧାକୁ ଆମେ କେମିତି ଦୂର କରିବା। ନମ୍ବର 1, ଯେଉଁ ଘରେ ଖାଉଛନ୍ତି, ମାନେ ଯେଉଁଠି ଡାଇନିଂ ହେଉ କି ହଲ୍ ହେଉ, ସେଇ ଘରର ଉତ୍ତର ଦିଗ କାନ୍ଥରେ ଯୋଡ଼ାଏ ମାଛର ଚିତ୍ର କାଟନ୍ତୁ କିମ୍ବା ଯୋଡ଼ାଏ ମାଛ ଚିତ୍ର ଥିବା ଷ୍ଟିକର ଲଗାନ୍ତୁ। ଏମିତି କଲେ ଘରେ ଦେଖିବେ ଘର ଅଶାନ୍ତି ସବୁ ଚାଲିଯିବ, ଶାନ୍ତି ଲାଗି ରହିବ। ତ ଘରେ ସବୁ କ୍ଷେତ୍ରରେ ଶୁଭ ହେବ। ନମ୍ବର 2, ଯଦି ଶୁକ୍ଳପକ୍ଷ ଗୁରୁବାରରେ ଯେକୌଣସି କଏନ୍ଟେ ପାଉଛନ୍ତି, ତେବେ ସେଇ କଏନ୍କୁ ଗୋଟିଏ ନାଲି କପଡ଼ାରେ 2ଟି ଅରୁଆ ଚାଉଳ ସହିତ ବାନ୍ଧି ଠାକୁର ଘରେ ରଖିଦିଅନ୍ତୁ। ଏମିତି କଲେ ବହୁତ ଶୁଭ ହୋଇଥାଏ। ନମ୍ବର 3, ଆପଣ ଯଦି ସ୍ୱପ୍ନରେ ଦେଖୁଛନ୍ତି ଅନ୍ୟ ଘର ଲୋକ ମରିଯାଇଛନ୍ତି କିମ୍ବା ମରିବାକୁ ଯାଉଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ନମ୍ବର 4, ଯଦି ଆପଣଙ୍କର ବ୍ରଣ ଦାଗ ରହିଥାଏ, ତେବେ ସେହି ଦାଗକୁ ଲିଭାଇବା ପାଇଁ ପ୍ରତ୍ୟେକ ଦିନ କେବଳ 2 ଟାଇମ୍ ନଡ଼ିଆର ମାନେ ପଇଡ଼ର ପାଣିକୁ ମୁହଁରେ ଲଗାନ୍ତୁ। ଏମିତି ମାସେ କରନ୍ତୁ, ନିହାତି ଭାବରେ ଦାଗ ଚାଲିଯିବ। ନମ୍ବର 5, ଯେକୌଣସି ଶୁଭ କାର୍ଯ୍ୟରେ ଲିମ୍ବ ପତ୍ର କିମ୍ବା ଅଶ୍ୱତ୍ଥ ପତ୍ରର ତୋରଣ କରି ଘରେ ଟାଙ୍ଗିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତା ସହିତ ଆମ୍ବ ପତ୍ର ବି ତୋରଣ କରାଯାଏ, କିନ୍ତୁ ଲିମ୍ବ ପତ୍ର ଆଉ ଅଶ୍ୱତ୍ଥ ପତ୍ର ଅଧିକ ଶୁଭ ହୋଇଥାଏ। ନମ୍ବର 6, ବିବାହିତା ମହିଳାମାନେ କେବେ ବି ଶନିବାର ଦିନ ବାପ ଘରୁ ଶାଶୁ ଘରକୁ ଯିବେ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 7, ଯେତେ ରୋଜଗାର କଲେ ବି ପଇସା ରହୁନାହିଁ, ତେବେ ସେତେବେଳେ ଯେତେବେଳେ ଗାଧୋଉଛନ୍ତି ସେଇ ପାଣିରେ 2ଟି ରାଶି ପକାଇ ଗାଧନ୍ତୁ। ଏମିତି କଲେ ଧୀରେ ଧୀରେ ସବୁ ଠିକ୍ ହୋଇଯିବ। ନମ୍ବର 8, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଉପରେ ଶନିଦେବ କୋପ କରିଛନ୍ତି, ତେବେ ବାଡ଼ି ଅଁଳା ଚେର ଆଣି ଶନିବାର ଦିନ ଆଣି ଆପଣଙ୍କ ପାଖରେ ରଖନ୍ତୁ ଏବଂ କାଉକୁ ଶନିବାର ଦିନ କିଛି ଖାଇବାକୁ ଦିଅନ୍ତୁ। ନମ୍ବର 9, ଯେଉଁଠି ଲୁଗା ଶୁଖାଉଛନ୍ତି ସେଇ ଲୁଗାର ପାଣି ଯଦି କାହା ଦେହରେ ଲାଗେ କିମ୍ବା କାହା ମୁଣ୍ଡରେ ପଡ଼େ, ଏହା ବହୁତ ଅଶୁଭ ହୋଇଥାଏ। ତେଣୁ କରିକି ଅଲଗା ଜାଗା ଲୁଗା ଶୁଖାନ୍ତୁ, ଯେଉଁଠି ମାନେ କାରବାର ଲୋକମାନେ ହେଉନଥିବେ। ନମ୍ବର 10, ଯଦି ଆପଣଙ୍କର ଗ୍ୟାସ୍ କିମ୍ବା କୋଷ୍ଠକାଠିନ୍ୟ ସମସ୍ୟା ଅଛି, ତେବେ ଯେତେବେଳେ ଡାହାଣ ନାକରେ ପଟେ ନିଶ୍ୱାସ ନେଉଛନ୍ତି ସେତେବେଳେ ଖାଆନ୍ତୁ, ଆଉ ଯେତେବେଳେ ବାମ ନାକରେ ନିଶ୍ୱାସ ନେଉଛନ୍ତି ସେତେବେଳେ ମଳତ୍ୟାଗ କରନ୍ତୁ। ଏମିତି କିଛି ଦିନ କଲେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ନମ୍ବର 11, ଯଦି ଆପଣଙ୍କର ଗୋଡ଼ ଝିମଝିମ ହେଉଛି, ବସି ଯାଇଛନ୍ତି ଗୋଡ଼ ଝିମଝିମ ହେଉଛି, ତେବେ ଯେଉଁ ଗୋଡ଼ରେ ଝିମଝିମ ହେଉଥିବ ତାହାର ବିପରୀତ କାନକୁ ଧରି 7 ଥର ଓମ୍ ଉଚ୍ଚାରଣ କରନ୍ତୁ, ଦେଖିବେ ସଙ୍ଗେ ସଙ୍ଗେ ଭଲ ହୋଇଯିବ। ନମ୍ବର 12, ଯଦି କୌଣସି ଖାଦ୍ୟ ଖାଉଛନ୍ତି ଭଲ ଲାଗିଲା ନାହିଁ, ତେବେ ପାଟିରୁ ଆମେ କାଢ଼ିକି ଘରେ ଯେକୌଣସି ଜାଗାରେ ଫୋପାଡ଼ି ଦେଉଛନ୍ତି। ଏମିତି କଲେ ଆମର ଯଶ ହାନି, ସମ୍ମାନ ହାନି ହୋଇଥାଏ। ନମ୍ବର 13, ଯଦି ଆପଣଙ୍କୁ ଜୋରରେ କ୍ରୋଧ ଆସୁଛି କିମ୍ବା ରାଗ ଆସୁଛି, ତେବେ ଏକ ପାଖରୁ 20 ପର୍ଯ୍ୟନ୍ତ ମନରେ ଗଣନ୍ତୁ, ପୁଣି 20 ଠାରୁ 1 ପର୍ଯ୍ୟନ୍ତ ଓଲଟି ପୁଣି ମନରେ ଗଣନ୍ତୁ। ଏମିତି କଲେ କ୍ରୋଧ କମିଯିବ। ନମ୍ବର 14, ମନ୍ଦିର ଯାଉଥିଲେ ଫେରିବା ସମୟରେ ମନ୍ଦିରର ମୁଖଶାଳାରେ କିଛି ସମୟ ବସିକି ଆସନ୍ତୁ। ଏମିତି କଲେ ଶୁଭ ହୋଇଥାଏ, ମନରେ ଶାନ୍ତି ଆସିଥାଏ। ନମ୍ବର 14, ଗରମ କ୍ଷୀରରେ ଗୁଡ଼ ମିଶାଇ ପିଇଲେ ଆଣ୍ଠୁଗଣ୍ଠି ବିନ୍ଧା, ରକ୍ତହୀନତା, ମଗଜ ଥଣ୍ଡା ଭଲ ହୋଇଥାଏ। ନମ୍ବର 15, ରାତିରେ ଯଦି ଆଳୁରେ ତିଆରି ଖାଦ୍ୟ ଖାଉଛନ୍ତି, ଏଥିରେ ଓଜନ ବୃଦ୍ଧି ହୋଇଥାଏ। ନମ୍ବର 16, ଯେକୌଣସି ପେଟ ସମସ୍ୟା ପାଇଁ ଜୁଆଣି ଖାଇଲେ ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 17, ଖଟା ଜାତୀୟ ଖାଦ୍ୟ କିମ୍ବା ଫଳ ବେଳ ବୁଡ଼ିଲା ପରେ ଖାଆନ୍ତୁ ନାହିଁ। ନମ୍ବର 18, ଗାଧୋଇବା ପୂର୍ବରୁ ଏବଂ ଗାଧୋଇବା ପରେ ପାଣି ପିଇଲେ ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ନମ୍ବର 19, ଯଦି ଅଧିକ ଖରାରେ ବାହାରେ ଘରକୁ ଆସୁଛନ୍ତି, ତେବେ ସଙ୍ଗେ ସଙ୍ଗେ ଫ୍ୟାନ୍ କିମ୍ବା ଏସି ଆଗରେ ବସନ୍ତୁ ନାହିଁ। ଏମିତି କଲେ ଥଣ୍ଡା ହେଇଥାଏ ଏବଂ ଜ୍ୱର ମଧ୍ୟ ହେଇପାରେ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ଟେ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତ ଆପଣମାନେ ଯଦି ଲାଇକ୍ କରନ୍ତି, ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ମୁଁ ଆସିବି।